ନ୍ୟୁଜ୍ ଟାଇମ୍ ଆଜିର ଖବର ପ୍ରଥମ ଆଲୋଚନାକୁ। ଆସନ୍ତାକାଲି ସାରା ରାଜ୍ୟରେ ବନ୍ଦ ରହିବ ଔଷଧ ଦୋକାନ। ଅଖିଳ ଭାରତୀୟ ଔଷଧ ବ୍ୟବସାୟୀ ମହାସଂଘର ବନ୍ଦ ଡାକରାକୁ ସମର୍ଥନ କରିଛି Utkal Chemist and Druggist Association. E pharmacy ଓ ଅନଲାଇନରେ ଔଷଧ ବିକ୍ରି ଯୋଗୁଁ ଖୁଚୁରା ବ୍ୟବସାୟୀମାନେ ପ୍ରଭାବିତ ହେଉଛନ୍ତି। ଏହା ବିରୋଧରେ ମହାସଂଘ ବନ୍ଦ ଡାକରା ଦେଇଛି। ବନ୍ଦରେ ଦେଶର 10 ଲକ୍ଷ ଔଷଧ ବ୍ୟବସାୟୀ ସାମିଲ ହେବେ। ସେ ଭିତରେ ରାଜ୍ୟର 22,000 ଔଷଧ ଦୋକାନୀ ଅଛନ୍ତି। ତେବେ ବନ୍ଦ ବେଳେ ରୋଗୀଙ୍କର ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ହସ୍ପିଟାଲ ପରିସରରେ ଥିବା ସମସ୍ତ ଔଷଧ ଦୋକାନ ଖୋଲା ରହିବ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଗତି ରଞ୍ଜନ ମହାନ୍ତି, ଯିଏକି ଲୋକ ସମ୍ପର୍କ ଅଧିକାରୀ, Utkal Chemist and Druggist Association ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରିବି ଆଲୋଚନାକୁ। କଥା ହେଉଛି ଯେ ଇଏ ଗୋଟେ ବ୍ୟବସାୟିକ ଦୃଷ୍ଟିକୋଣ ଯଦି ଦେଖିବା, ବ୍ୟବସାୟ ସମସ୍ତେ କରୁଛନ୍ତି। ଇଏ ଯେଉଁ ଆନ୍ଦୋଳନ ଆପଣମାନେ ଡାକରା ଦେଇଛନ୍ତି, ଯେଉଁ ଆନ୍ଦୋଳନ ଆପଣମାନେ ସାମିଲ ହେଉଛନ୍ତି, ସେ କେତେ ଦୂର ଯୁକ୍ତିଯୁକ୍ତ ଏବଂ ଯଥାର୍ଥ?
ଆଜ୍ଞା, ଏଇ ଯୋଉ ଆନ୍ଦୋଳନ ଆମେ ଡାକରା ଦେଇଛୁ, ଏଟା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ। ଆପଣ ଦେଖନ୍ତୁ, ଆପଣଙ୍କର ଔଷଧ ବିତରଣ ପ୍ରଣାଳୀରେ କେନ୍ଦ୍ର ସରକାରଙ୍କର ଗୋଟେ ନିୟମ ଲାଗୁ ହଉଛି ଯେ ଆପଣ ଫାର୍ମାସିଷ୍ଟ ରଖିବେ, ଷ୍ଟୋରେଜ କଣ୍ଡିସନ ରଖିବେ, ଆପଣ ଠିକ ଉପାୟରେ ତାକୁ ଦେବେ। ଆପଣ ଅନଲାଇନରେ କୁହନ୍ତୁ, ଯୋଉ ଔଷଧ ଆସୁଛି କେତେ ଦୂର ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ହିତକାରକ ଆପଣ କୁହନ୍ତୁ। ୟା ଦେହରେ ମଧ୍ୟ
ସେ ଦିଗକୁ କ'ଣ ଆପଣମାନେ ଦୃଷ୍ଟି ଦେଉଛନ୍ତି କି? ସେଇଥିପାଇଁ ଆନ୍ଦୋଳନକୁ ଓହ୍ଲାଉଛନ୍ତି?
ଆମେ କଣ କରିବା, ୟା ଆଗ ଥର ବି ଆଜ୍ଞା ଆମେ ଆନ୍ଦୋଳନକୁ ଓହ୍ଲେଇଥିଲୁ, କିନ୍ତୁ କେନ୍ଦ୍ର ସରକାର ଆଖି ମୁଦି ଦଉଛନ୍ତି ସବୁ କଥାରେ।
ନାଇଁ, ଆପଣ ନିର୍ଦ୍ଦିଷ୍ଟ ଭାବରେ ବ୍ୟବସାୟ ପ୍ରଭାବିତ ହେଉଛି ବୋଲି ଆନ୍ଦୋଳନକୁ ଓହ୍ଲାଉଛନ୍ତି ତ?
ଖାଲି ବ୍ୟବସାୟ ପ୍ରଭାବିତ ହଉନି, ଆମ ଭବିଷ୍ୟତ ବି ଅନ୍ଧକାର ଆଡକୁ ଗତି କରୁଛି। ଆପଣ ଦେଖନ୍ତୁ, ଭାରତ ବର୍ଷର ପ୍ରାୟ 10 ଲକ୍ଷ ଦୋକାନୀ ଆଉ ତାଙ୍କର କର୍ମଚାରୀ ମିଶେଇଲେ, ସମସ୍ତଙ୍କର ଫ୍ୟାମିଲି ମିଶେଇଲେ ପ୍ରାୟ 1.5 କୋଟି ଲୋକ ଏଥିରେ ସଫର ହେବେ।
ନାଇଁ, କିନ୍ତୁ ଯେତେବେଳେ ଜଣେ ମାନେ ଖାଉଟି ନିର୍ଦ୍ଦିଷ୍ଟ ଭାବରେ ଯଦି କୁହାଯିବ, ଯେଉଁ ଆଧାରରେ ଯେଉଁଭଳି ଭାବରେ ଅନଲାଇନରୁ ସେମାନେ ବେନିଫିଟ୍ ପାଉଛନ୍ତି, ଲାଭ ପାଉଛନ୍ତି, 10% ହେଉ ବା 20% ହେଉ, ଯାହା ବି ଯେଉଁଠି ବେନିଫିଟ୍ ମିଳୁଛି, ସେଇ ବେନିଫିଟ୍ ଯଦି ମାନେ ସାଧାରଣ ଲୋକଟିଏ ପାଉଛି, ତାହେଲେ ସେଇଠି ବ୍ୟବସାୟ ପ୍ରଭାବିତ ହେଉଛି ବୋଲି ଆପଣମାନେ ଆନ୍ଦୋଳନ କରୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଏ କଥାକୁ କୁହାଯାଇପାରିବ?
ସାର୍ ଶୁଣନ୍ତୁ, ନିଶ୍ଚିନ୍ତ ଏ ବି ଗୋଟେ କଥା ଆପଣ ଯୋଉଟା କହୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି ଆଜ୍ଞା, ନିଜେ କେନ୍ଦ୍ର ସରକାରଙ୍କର ଗୋଟେ ଔଷଧ ପ୍ରାଇସ୍ ଫିକ୍ସିଂ କରିବାର ଗୋଟେ ଡିପାର୍ଟମେଣ୍ଟ ଅଛି ଆଜ୍ଞା, NPPA।
ଆଜ୍ଞା।
ସିଏ ସେମାନେ ଖୋଲାଖୋଲି ଆପଣ ନିୟମ ଦେଖିବେ, ତାଙ୍କ ଦେହରେ ଅଛି, ଯୋଉମାନେ ମେଡିସିନ ରିଟେଲ ବ୍ୟବସାୟ କରିବେ ସେମାନେ ମାକ୍ସିମମ୍ 18ରୁ 20% ପାଇବେ, ଯୋଉମାନେ ହୋଲସେଲ ବ୍ୟବସାୟ କରିବେ ସେମାନେ 8ରୁ 10% ପାଇବେ। ମତେ ଆପଣ କୁହନ୍ତୁ, ଏଇ ଯୋଉ 40% 50% ଡିସକାଉଣ୍ଟ ଦବୁ ବୋଲି ଲୋକଙ୍କୁ କହୁଛନ୍ତି, ସେ ଔଷଧ ଗୁଡ଼ିକ ତା ମାନ କଣ ଏବଂ ତା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏକଥା ବି ସରକାର ଚିନ୍ତା କରିବା କଥା।
ନାଇଁ, ସେଇଟା ତ ସରକାର ଚିନ୍ତା କରିବେ, କିନ୍ତୁ ଆପଣମାନଙ୍କ ନିର୍ଦ୍ଦିଷ୍ଟ ଦାବି ବ୍ୟବସାୟିକ ଦୃଷ୍ଟିକୋଣରୁ ରହୁଛି।
ହଁ, ନିଶ୍ଚିନ୍ତ ବ୍ୟବସାୟିକ ଦୃଷ୍ଟିକୋଣ ଏଥିରେ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, କିନ୍ତୁ ଯେଉଁ ଦ୍ୱିତୀୟ ପ୍ରସଙ୍ଗଟି ଆପଣ ଉଲ୍ଲେଖ କରୁଛନ୍ତି, ଦ୍ୱିତୀୟ ପ୍ରସଙ୍ଗଟି ନିଶ୍ଚିତ ଭାବରେ ସରକାର ତାକୁ ଗୁରୁତ୍ୱର ସହିତ, ଯଦି ଔଷଧର ମାନରେ କୌଣସି ପ୍ରକାର ପରିବର୍ତ୍ତନ ହେଉଛି ବା ଔଷଧର ଠିକ୍ ଔଷଧ ସାଧାରଣ ଲୋକଟିଏ ପାଉନାହିଁ।
ନା, ନିଶ୍ଚିନ୍ତ ଜେନ୍ୟୁନିଟି ଆପଣ ଦେଖନ୍ତୁ, ଯଦି ନିୟମ, ହଁ, ଆପଣ ଜେନ୍ୟୁନିଟି ଦେଖନ୍ତୁ ଆଜ୍ଞା। ଯଦି ଆମେ କହୁଛୁ ଯଦି ସେତିକି ମାର୍ଜିନ ନ ହେଇଥାନ୍ତା, ଜଣେ ଦଉଛି କେମିତି ସେ କ୍ୱାଲିଟି? ଏକା ଜିନିଷ ଆମେ ଯଦି ପାଉଛୁ ତା ଦେହରେ 18%, ଜଣେ 40% 50% ଆଣିବ କୋଉଠୁ, ଦବ କୋଉଠୁ? ଗୋଟେ ପ୍ରାଇସ୍ ଫିକ୍ସିଂ ଅଥରିଟି ଅଛି।
ନାଇଁ, ବର୍ତ୍ତମାନ ଯେଉଁଭଳି ଔଷଧ ଦୋକାନ ରହିଛି ବିଭିନ୍ନ ମାନେ ରାଜ୍ୟ କ'ଣ ଦେଶର କୋଣ ଅନୁକୋଣରେ ଯେଉଁ ଔଷଧ ଦୋକାନ ରହିଛି, ବିକ୍ରେତା ରହିଛନ୍ତି, ସେମାନେ କ'ଣ ଯେଉଁ ମାନଦଣ୍ଡ ଅନୁସାରେ ଔଷଧକୁ ରଖିବା କଥା ସବୁ ମାନଦଣ୍ଡ ସମସ୍ତେ ପାଳନ କରୁଛନ୍ତି?
ନିଶ୍ଚିତ ଭାବରେ ସାର୍, ଆପଣ ଦେଖନ୍ତୁ, ଏଇଠି ମୁଁ ବାହାର କଥା କାହିଁ କହିବି, ଏ ଭୁବନେଶ୍ୱର କଥା ଦେଖନ୍ତୁ ଆଜ୍ଞା। ଆମର ନିୟମ ଅନୁସାରେ ଆପଣ ବିନା ଫାର୍ମାସିଷ୍ଟରେ ଗୋଟେ ବଟିକା ଦେଇପାରିବେନି। ଯିଏ ଦଉଛି ଆଜ୍ଞା, ତାଙ୍କ ଲାଇସେନ୍ସ ବି କ୍ୟାନସଲ ହେଇଯାଉଛି ଦରକାର ପଡ଼ିଲେ।
ନାଇଁ, ସିଏ ଗୋଟିଏ ପ୍ରସଙ୍ଗ।
ଆପଣ ନିଜେ କୁହନ୍ତୁ,
ମୁଁ ପ୍ରୋକ୍ୟୁରମେଣ୍ଟ କଥା କହିଲି, ରଖିବା କଥା, ଔଷଧକୁ ଯେଉଁଭଳି ଭାବରେ ସାଇତି ରଖାଯିବା କଥା, ଯେତିକି ତାପମାତ୍ରା ରଖାଯିବା କଥା।
ଷ୍ଟୋରେଜ କଥା କହୁଛନ୍ତି ଠିକ ଆଜ୍ଞା। ମତେ କୁହନ୍ତୁ, ଆପଣ ସେ ଷ୍ଟୋରେଜ ଦେଖିବାକୁ କିଏ ଅଛି? ଆପଣଙ୍କର ଯୋଉ ଔଷଧ ପ୍ୟାକ୍ ହେଇକି ଆସିଲା, କଣ ତାର ଆପଣ ଯେତିକି ଟେମ୍ପରେଚର ରହିବା କଥା, ଯେତିକି ଯାହା ମେଣ୍ଟେନ ହବା କଥା, ସେଟା ତ ଏଠିକି ଆସିକି ପହଞ୍ଚିଲା ବେଳକୁ ଯେମିତି ହେଲେ ତା କ୍ୱାଲିଟିରେ ଫରକ ଆସିବ। କୋଉ ହିସାବରେ ସେଟା ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି କାମ ଦବ, ମୁଁ ବି ଜାଣିପାରୁନି।
ତ ସେ ବାବଦରେ ନିଶ୍ଚିତ ଯେଉଁ ଆପଣ ଯେଉଁ ଦିଗଟି ଆପଣ ଉଲ୍ଲେଖ କରୁଛନ୍ତି, ସେ ବାବଦରେ ନିଶ୍ଚିତ ଭାବରେ ସରକାର ଚେତିବା କଥା ଏବଂ ସରକାର ସେ ଦିଗରେ କିଛି ପଦକ୍ଷେପ ନେବା କଥା ଯେ ଯଦି ଯେଉଁ ଔଷଧ ଲେଖା ହେଇଛି ଏବଂ ଯେଉଁ ପ୍ରକାର ଔଷଧ, ଯେଉଁ କମ୍ପୋଜିସନର ଔଷଧ ଲୋକଙ୍କ ପାଖରେ ପହଞ୍ଚିବା କଥା, ସେ ତାର ଯଦି ମାନରେ ହ୍ରାସ ଘଟୁଛି ବା ସେ ଔଷଧରେ ତାପମାତ୍ରା ଜନିତ ହେଉ ବା ଅନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ପରିବର୍ତ୍ତନ ଘଟୁଛି, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଏଠି ମଧ୍ୟ ସଚେତନ କରିବାର ଗୁରୁ ଦାୟିତ୍ୱ ସରକାରଙ୍କ ଉପରେ ଆସୁଛି। କିନ୍ତୁ ଦ୍ୱିତୀୟ ଦିଗଟି ଯାହା ଆପଣ ଯେଉଁଥିପାଇଁ ବ୍ୟବସାୟିକ ଦୃଷ୍ଟିକୋଣ ଦେଖାଯାଉଛି, ଯେତେବେଳେ ଜଗତୀକରଣ ହେଉଛି ଏବଂ ମାନେ ଅନଲାଇନ୍ ବିଜନେସକୁ ପ୍ରାୟୋରିଟି ଦିଆଯାଉଛି, ସେଇ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କି ୟାର ଏଇ ଯେଉଁ ଆନ୍ଦୋଳନ ଆପଣମାନେ କରୁଛନ୍ତି ୟାର ଯୁକ୍ତିଯୁକ୍ତତା ରହୁଛି?
ନିଶ୍ଚିତ ନିଶ୍ଚିତ ଆଜ୍ଞା, ଆର ବହୁତ ଯୁକ୍ତିଯୁକ୍ତତା ରହୁଛି। ମୁଁ ଆପଣଙ୍କୁ ଭ୍ୟାଲିଡ ପଏଣ୍ଟ 2 3ଟା କହିଲି, ଆପଣ ତାପରେ ବି ଦେଖିପାରନ୍ତି। ତେଣୁ କୌଣସି ପ୍ରକାର ଆପଣ ଦେଖନ୍ତୁ, ଔଷଧଟା ଗୋଟେ ଏମିତି ଜିନିଷ ନୁହଁ ଗୋଟେ ଜିନ୍ସ ପ୍ୟାଣ୍ଟ କି ମୋବାଇଲ। ଆପଣଙ୍କର ଆମେ ଯୋଉ ଔଷଧ ଦଉଛୁ, ଆମେ ଜାଣୁଛୁ ଏ ଡାକ୍ତରର ଲେଖା ଏଇଆ। ଆଜି କାଲି କଣ କରିଛନ୍ତି ଆଜ୍ଞା ଲୋକ ଶୁଣନ୍ତୁ, ବିଭିନ୍ନ ଦିଗରୁ ଡାକ୍ତରଙ୍କ ପ୍ରେସକ୍ରିପସନ ବି ଛପେଇକି ତା ଦେହରେ ନିଶା ବଟିକା ଲେଖିକି ମଗେଇ ଦଉଛନ୍ତି ଆଜ୍ଞା, ଖାଉଛନ୍ତି। ଏକଥା ମିଛ ନୁହଁ, ଏକଥା ମିଛ ନୁହଁ ଆଜ୍ଞା।
ଆଜ୍ଞା।
ଆପଣ ମୁଁ ଗୋଟେ ପ୍ରେସକ୍ରିପସନ ଆଜି ପ୍ୟାଡ କରିଦେବି, ମୁଁ ମନେକର ନିଶା ବଟିକା ଖାଉଛି, ମୁଁ ଲେଖିକି ଗୋଟେ ଡକ୍ଟର ସାଇନ୍ ମିଛରେ କରିକି ଆଜ୍ଞା ପଠେଇଦେବି, ଅନଲାଇନରେ ସେ ଔଷଧ ପଳେଇ ଆସିଲା। ଏବଂ ଆପଣ ଭାବନ୍ତୁ ଆସନ୍ତା ପିଢିର ଭବିଷ୍ୟତ କଣ ଏଥିରେ।
ସେଇଟା ଗୋଟେ ଅଲଗା ପ୍ରସଙ୍ଗ ଆସୁଛି, କିନ୍ତୁ ସାମଗ୍ରିକ ଭାବରେ ଦେଖିଲେ ଇଏ ଯେହେତୁ ବ୍ୟବସାୟିକ ମାନେ ବ୍ୟବସାୟ ପ୍ରତିଦ୍ୱନ୍ଦିତାରେ ଆପଣମାନେ ପଛରେ ରହିଯାଉଛନ୍ତି ବା ଯେଉଁ ସୁବିଧା ଯେଉଁ ଲାଭ ସାଧାରଣ ଲୋକଙ୍କୁ ଦେଇପାରିବା ମାନେ ଦେବା କଥା ସେତିକି ଦେଇପାରୁନାହାନ୍ତି ଏବଂ ଯେଉଁଟାକି ଅନଲାଇନ୍ କ୍ଷେତ୍ରରେ ମିଳୁଛି ସେଥିପାଇଁ ସାଧାରଣ ଗ୍ରାହକଟିଏ ଅନଲାଇନ୍ରେ ମଗେଇ ଦେଉଛି, ସେଇଥିପାଇଁ ଆପଣମାନେ ପ୍ରଭାବିତ ହେଉଛନ୍ତି ଆଉ ଖାସ୍ ସେଇଥିପାଇଁ ହିଁ ଆପଣମାନେ ଏଭଳି ଆନ୍ଦୋଳନକୁ ଆଗେଇବା ପାଇଁ ଯାଉଛନ୍ତି।
ସାର୍ ଗୋଟେ ପଏଣ୍ଟ ଆଉ କହିବି, ଏହା ଦେହରେ ମାନ କଥା ତ ମୁଁ ଆପଣଙ୍କୁ କହିଲି, ଦ୍ୱିତୀୟ କଥା ବି ଅଛି।
ଆଜ୍ଞା।
ଦ୍ୱିତୀୟ କଥା ହଉଛି ଆଜ୍ଞା, ୟା ଭିତରେ ବହୁତ ବଡ ବଡ ବିగ్ ସଟ୍ ଆପଣଙ୍କର ଦେଖନ୍ତୁ ଧୀରେ ଧୀରେ ୱାଲମାର୍ଟ, ଆମାଜନ ଏହା ଦେହରେ ପ୍ରବେଶ କଲେଣି। ଆଉ ସେମାନେ ଏଡ଼େ ଏଡ଼େ କମ୍ପାନୀ, ବିଦେଶୀ କମ୍ପାନୀ, ଯୋଉମାନେ କି ବର୍ତ୍ତମାନ ଦରକାର ପଡ଼ିଲେ ସେମାନେ ଜାଣିବେ ପଛେ ଆମର 50 କୋଟି ଲସ୍ ହଉ, ସେ ବର୍ତ୍ତମାନ ଛୋଟ ମାଛ କେମିତି ମାର୍କେଟରୁ ମରିଯାଆନ୍ତୁ, ତାପରେ ସେ ତାଙ୍କର ପୂର୍ବ ରୂପକୁ ଯଦି ପୁଣି ନ ଫେରି ଆସିବେ ଆଜ୍ଞା, ଆପଣ ଅଛନ୍ତି, ମୁଁ ଅଛନ୍ତି, ଆପଣ ନିଜେ ମତେ କହିବେ।
ନା, ଆପଣ ଭାବୁଛନ୍ତି ଯେ ବ୍ୟବସାୟିକ ମାନେ ଇଏ ଯେହେତୁ ବ୍ୟବସାୟିକ ଦୃଷ୍ଟିକୋଣରୁ ବ୍ୟବସାୟିକ ପ୍ରତିଦ୍ୱନ୍ଦିତାକୁ ସରକାର ଗୁରୁତ୍ୱର ସହିତ ନେବେ ଏବଂ କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷ ବାହାରିବ ଏବଂ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବେ ଆଶା କରୁଛନ୍ତି?
ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଆଶା ଏ ବନ୍ଦ ପରେ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ, ନହେଲେ ଆମର ଅଖିଳ ଭାରତୀୟ ମହାସଂଘ ଅଲରେଡି ଆନାଉନ୍ସ କରିସାରିଛି, ଯଦି ସରକାର ଗୋଟେ ଟାଇମ ଫ୍ରେମ୍ ଭିତରେ ଆର ନିଷ୍ପତ୍ତି ନ ନିଅନ୍ତି, ଆମେ ବାଧ୍ୟ ହେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକିବାକୁ ପଛେଇବୁ ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଗତି ମହାନ୍ତି ଆମ ସହିତ ଆଲୋଚନା ରହିଥିବାରୁ। ଆସନ୍ତାକାଲି ସାରା ରାଜ୍ୟରେ ଔଷଧ ଦୋକାନ ବନ୍ଦ ରହିବ। ଅଖିଳ ଭାରତୀୟ ଔଷଧ ବ୍ୟବସାୟୀ ମହାସଂଘର ବନ୍ଦ ଡାକରାକୁ Utkal chemist and druggist association ସମର୍ଥନ କରୁଛି। ଇ ଫାର୍ମାସି ଅନଲାଇନରେ ଔଷଧ ବିକ୍ରି ହେଉଛି ଏବଂ ଏହାଦ୍ୱାରା ଖୁଚୁରା ବ୍ୟବସାୟୀମାନେ ପ୍ରଭାବିତ ହେଉଛନ୍ତି। ତେଣୁ ଏହା ବିରୋଧରେ ବନ୍ଦ ଡାକରା ଦିଆଯାଉଛି, ଯେଉଁଥିରେ ରାଜ୍ୟର 22,000 ଔଷଧ ଦୋକାନୀ ସାମିଲ ହେଉଛନ୍ତି। ନ୍ୟୁଜ୍ ଟାଇମ୍ ଆଜିର ଖବର ଦ୍ୱିତୀୟ ଆଲୋଚନାକୁ। ଆସନ୍ତା 1 ତାରିଖରୁ ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ। ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ଭକ୍ତମାନେ ସିଂହଦ୍ୱାରରେ ଧାଡ଼ି ବାନ୍ଧି ମହାପ୍ରଭୁଙ୍କୁ ଦର୍ଶନ କରିବେ, ପରେ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ପାର୍ଶ୍ୱ ମନ୍ଦିରଗୁଡ଼ିକରେ କିନ୍ତୁ ଏହି ଧାଡ଼ି ଦର୍ଶନ ଲାଗୁ ହେବ ନାହିଁ। ସେହିପରି ଆନନ୍ଦ ବଜାରରେ ବିକ୍ରି ହେଉଥିବା ମହାପ୍ରସାଦର ଦର ତାଲିକା ସମ୍ପୂର୍ଣ୍ଣ ଅନୁଧ୍ୟାନ କରି ଲଗାଯିବ। ତେବେ ଶ୍ରୀମନ୍ଦିର ସେବାୟତମାନଙ୍କ ବଂଶାନୁକ୍ରମିକ ସେବାନୀତି ସଂରକ୍ଷିତ ରଖିବା ପାଇଁ ପ୍ରଶାସନ ସୁପ୍ରିମକୋର୍ଟକୁ ନିବେଦନ କରିବେ। ସେପଟେ ସାର୍ବଜନୀନ ହେବନି ବ୍ରହ୍ମ ବିଭ୍ରାଟ ରିପୋର୍ଟ। ବ୍ରହ୍ମ ପରିବର୍ତ୍ତନ ଏକ ଗୁପ୍ତନୀତି ଓ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଏହାର ତଥ୍ୟ ସର୍ବସାଧାରଣରେ ପ୍ରକାଶିତ ହେବ ନାହିଁ ବୋଲି ଆଜି ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ। ଶ୍ରୀଯୁକ୍ତ ପ୍ରଧାନୀ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଆପଣଙ୍କଠୁ ପ୍ରତିକ୍ରିୟା ନେବି, ଯେଉଁଭଳି ଭାବରେ ପୁରୀ ମନ୍ଦିରର ଗୋଟିଏ ସ୍ୱାତନ୍ତ୍ର୍ୟ ରହିଛି ଅନ୍ୟ ଦକ୍ଷିଣ ଭାରତୀୟ ମନ୍ଦିରଠୁ, ଏଠି ଆପଣ ଯଦି ଦେଖିବେ ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ସାଧାରଣ ମାନେ ଭକ୍ତମାନେ ଦର୍ଶନ କରିଥାନ୍ତି, ଯେତେ ସମୟ ଧରି ଦର୍ଶନ କରିଥାନ୍ତି, ସେଇ ଦୃଷ୍ଟିକୋଣରୁ ମୁଁ ମନ୍ତବ୍ୟ ଦେଲି ଯେ ଇଏ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖେ ପୁରୀ ଶ୍ରୀମନ୍ଦିର। ତେଣୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯିବା ପାଇଁ 1 ତାରିଖରୁ ସ୍ଥିର ହୋଇଛି, ୟା ଦ୍ୱାରା ଦର୍ଶନ କେତେ ଦୂର ପ୍ରଭାବିତ ହୋଇପାରେ?
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ଯୋଉ ଲୋକ ସଂଖ୍ୟା ପ୍ରବଳ ବେଗରେ ବଢିଯାଇଛି ଏବଂ ପୁରୀକୁ ଗମନାଗମନର ସୁବିଧା ବଢିଯାଇଛି, ଏତେ ଅଧିକ ଲୋକ ଆସୁଛନ୍ତି, ଏ ଭିଡକୁ ନିୟନ୍ତ୍ରଣ କରିବାର ନିହାତି ଆବଶ୍ୟକତା ପଡିଛି। ତେଣୁ ଯେତେବେଳେ ଧାଡି 1 ତାରିଖରୁ ଅକ୍ଟୋବର 1ରୁ ଧାଡିରେ ଦର୍ଶନ ହବ, ଏହା ଏକ ସ୍ୱାଗତ ଯୋଗ ପଦକ୍ଷେପ। ଏବଂ ଧୀରେ ଜଣେ ଜଣେ ଲୋକ ପ୍ରଭୁଙ୍କ ପାଖରେ ଥାଇ ଅଧଘଣ୍ଟେ ଘଣ୍ଟେ ପ୍ରଭୁଙ୍କୁ ବିଭିନ୍ନ ସ୍ତୋତ୍ର ପାଠ କରୁଥିଲେ, ଜଗନ୍ନାଥଙ୍କ ଗୁହାରି କରୁଥିଲେ। ସେ ସିଷ୍ଟମ ଆଉ ଲାଗୁ ହବା ଠିକ ହବ ନାହିଁ, କାରଣ ଏତେ ଭିଡ ହେଇଯାଇଛି ଯେ ଯୋଉ ପଛରେ ଅନ୍ୟ ବହୁତ ଲୋକ ରହିଯାଉଛନ୍ତି, ଦର୍ଶନ ପାଉନାହାନ୍ତି ଏବଂ ଅସୁବିଧା ଷ୍ଟାମ୍ପିଡ ସୃଷ୍ଟି ହଉଛି, ଏସବୁ ହଉଛି। ତେଣୁ ଦର୍ଶନ ସିଂହଦ୍ୱାର ପଟୁ ଆରମ୍ଭ ହବ, ତିନି ପଟେ ବାହାରକୁ ଯିବେ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ଆମର କିଛି କହିବ ନାହିଁ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ସମସ୍ତେ ସବୁ ଲୋକମାନେ ଆମର ଓଡ଼ିଶାବାସୀ ସମସ୍ତେ ଏଇ ପଦକ୍ଷେପକୁ ନିଶ୍ଚିତ ଭାବରେ ସ୍ୱାଗତ କରିବେ।
କିନ୍ତୁ ଯେଉଁ ସ୍ୱାତନ୍ତ୍ର୍ୟ କଥା ମୁଁ କହିଲି ଯେ ଯେହେତୁ ମାନେ ଜଣେ ଚାହିଁଲେ ଘଣ୍ଟାଏ ଧରି ଦର୍ଶନ କରିପାରିବ, ଇଏ ପ୍ରକାର ଯେଉଁ ବ୍ୟବସ୍ଥା ରହିଥିଲା ଲଗାତାର ଯେଉଁ ଗୋଟେ ପରମ୍ପରା ସହିତ ଜଡ଼ିତ ହୋଇ ରହିଥିଲା।
ସେ ବେଳ ସେ ତ ଥିଲା, ଦେଖନ୍ତୁ ପରମ୍ପରା ତ ଥିଲା, ସେଇଟା ତ ଚାଲିଥିଲା, କିନ୍ତୁ ସେଥିରେ ଏତେ ଅସୁବିଧା ସୃଷ୍ଟି ହଉଛି ବର୍ତ୍ତମାନ, ଏତେ ଦଳାଚକଟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହଉଛି। ତେଣୁ ସମୟର ଆବଶ୍ୟକତା ଦୃଷ୍ଟିରୁ ଏଇ ପଦକ୍ଷେପକୁ ଗ୍ରହଣ କରିବା ଉପାଦେୟ ହବ। କାରଣ ଏଇଟା ଆଗରୁ ସେମିତି ଚାଲୁଥିଲା, ଲୋକ ପ୍ରଭୁଙ୍କୁ ମୁଣ୍ଡିଆ ମାରୁଥିଲେ, ଦୁଃଖ ଜଣାଉଥିଲେ, କିଏ ହାତ ଟେକି ଗରୁଡ଼ ପ୍ରଭୁଙ୍କ ପାଖରେ ଦୀପ ଜାଳି ପ୍ରଭୁଙ୍କୁ ଦୁଃଖ ଗୁହାରି ଜଣାଉଥିଲା, ଭଜନ ଗାନ କରୁଥିଲା। ସେ ସବୁ ବେଳ ଏବେ ଉଠି ଯାଇଛି। ତେଣୁ ଏତେ ଲୋକ ଆସିଲେ ଯେ ଭିଡ଼କୁ ସମ୍ଭାଳିବା ଦରକାର ଏବଂ ଗୋଟେ ପଟେ ଯିବେ ଗୋଟେ ପଟେ ନ ଆସିଲେ ଏ ଭିଡ଼କୁ ନିୟନ୍ତ୍ରଣ କରିହେବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆମର ସ୍ୱାତନ୍ତ୍ରତା ଥିଲେ ମଧ୍ୟ ବି ସେ ସ୍ୱାତନ୍ତ୍ରତା ଥାଇକିରି କଣ ଯଦି ଲୋକମାନେ ଦର୍ଶନ ନ କରି ଫେରିଯିବେ, ତା ଭିତରେ ଅସୁବିଧା ହବ, ଠେଲା ପେଲା ହବ, ଆହୁରି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହବ। ତା ଅପେକ୍ଷା ଧୀରେ ସୁସ୍ଥେ ଯାଇ ଦର୍ଶନ କରିବେ, ଗୋଟେ ପଟେ ଯିବେ ଆସିବେ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ୟାକୁ ଶ୍ରୀଯୁକ୍ତ ପ୍ରଧାନୀ ସମସ୍ତେ ମାନିବେ ତ? ଖାସ କରି ସେବାୟତ ମାନେ ଏବଂ ଯେଉଁମାନଙ୍କ ସହାୟତାରେ ଅନେକ ଭକ୍ତ ମଧ୍ୟ ଆସନ୍ତି ମନ୍ଦିର ବୁଲିବା ପାଇଁ, ସେମାନେ ୟାକୁ ମାନିବେ ତ?
ଦେଖନ୍ତୁ, ମାନିବେ କଣ, ସରକାର ଯେତେବେଳେ ନିୟମ କରିବେ, ସରକାର ଗୋଟେ ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ, ଦେଶବାସୀଙ୍କର ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏଇଟା ହବାକୁ ପଡିବ। କାରଣ ଗୋଟେ ପଟେ ଯିବେ ଗୋଟେ ପଟେ ଆସିବେ, ଯାହାହେଲେ ଦେଖୁଛନ୍ତି ଆପଣଙ୍କର ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ଏଥିରେ ଯୋଉ ବ୍ୟବହାର ଆମର ସେବାୟତ ମାନଙ୍କର ଯୋଉ ବ୍ୟବହାର ଉପରେ ଆକ୍ଷେପ କରିକି ସୁପ୍ରିମକୋର୍ଟ ମଧ୍ୟ ତା ଦେହରେ ପ୍ରବେଶ କଲେଣି। ସେ ବେଳ ଗୋଟେ ବେଳ ଗଡ଼ିଗଲାଣି। ଏବେ ସମୟ ସାଙ୍ଗରେ ଆମକୁ ତାଳ ଦବାକୁ ପଡିବ। ଦର୍ଶନ ବହୁତ ଲୋକ କରିବେ ଏବଂ ଦର୍ଶନ କରି ଫେରିବେ। ଯୋଉ ପଣ୍ଡାମାନେ ତାଙ୍କ ସାଙ୍ଗରେ ଯାଉଥିଲେ, ଯୋଉମାନେ ଆସିବେ, ସେ ବାହାରିଗଲା ପରେ ତାଙ୍କ ପଣ୍ଡାକୁ ତାଙ୍କର ଅନ୍ନଦାନ ଆଟକା ଦେବେ, ସେଇଟା ତ ଉଚ୍ଛେଦ ହେଇନାହିଁ। ପଣ୍ଡାକୁ ଖୋଜିବେ, ପଣ୍ଡାଙ୍କର ଆଶୀର୍ବାଦ ନେବେ, ସେ ନିଶ୍ଚିତ ଖୋଜିବେ। କିନ୍ତୁ ଯୋଉମାନଙ୍କର ପଣ୍ଡା ନାହାନ୍ତି ସେମାନେ ଆସିବେ, ଦର୍ଶନ କରିଯିବେ, ଏଇଟା ଗୋଟେ ଉଚିତ ପଦକ୍ଷେପ। ପଣ୍ଡାକୁ କେହି ଭୁଲିବେ ନାହିଁ। ଯାହା ଯିଏ ପ୍ରକୃତରେ ପଣ୍ଡାକୁ ଖୋଜିବ, ଯୋଉ ଜାତିରେ ତାର ପୈତୃକ ପଣ୍ଡା ଅଛନ୍ତି, ସେ ନିଶ୍ଚିତ ଖାଲି ଲାଇନରେ ଦର୍ଶନ କଲେ ମଧ୍ୟ ଏବଂ ବାହାରି ଗଲେ ମଧ୍ୟ ନିଶ୍ଚିତ ପଣ୍ଡାଙ୍କ ସହିତ ସଂଶ୍ଳିଷ୍ଟ ହେବେ, ପଣ୍ଡାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ତେଣୁ ଏଥିରେ କିଛି ଦୁଃଖ କରିବାର ନାହିଁ କି ଅସୁବିଧା ହବ ନାହିଁ।
ଦ୍ୱିତୀୟ କଥା ହେଉଛି ଯେ ମହାପ୍ରସାଦର ଦରକୁ ଅନୁଧ୍ୟାନ କରି ତାପରେ ଲଗାଯିବ, ଇଏ ସ୍ଥିର ହୋଇଛି। ବର୍ତ୍ତମାନ କଥା ହେଉଛି ଯେ ୟା ଦ୍ୱାରା ମହାପ୍ରସାଦର ଦର ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ଅଧିକ, ମାନେ ଦର ବଢ଼ିବାର ସମ୍ଭାବନା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମହାପ୍ରସାଦର ଯୋଉ ଦର ନିର୍ଦ୍ଧାରଣ ହବ, ସରକାର କରିବେ, ପ୍ରଶାସନ କରିବେ, ତା ପୂର୍ବରୁ ଆମର ସୁପକାର ଭାଇମାନଙ୍କର ଯେମିତି କ୍ଷତି ନ ହବ ସେଇଟା ଉପରେ ମଧ୍ୟ ଧ୍ୟାନ ଦେବା ଦରକାର। କାରଣ ଖାଲି ତ ରେଟ୍ କରିଦେଲେ ହବନି, ରେଟ୍ ସାଙ୍ଗକୁ ତାଙ୍କର ଯେତିକି ସେ ଦେଖନ୍ତୁ, ଆମର ସ୍ୱାତନ୍ତ୍ର ହେଉଛି ଗୋଟେ ଦିନରେ ଲକ୍ଷେ 2 ଲକ୍ଷ ଲୋକଙ୍କ ପାଇଁ ଆମେ ମଧ୍ୟ ଖାଦ୍ୟ ପ୍ରସ୍ତୁତ ସୁପକାର ମାନେ କରୁଛନ୍ତି। ଏଇଟା ଗୋଟେ ୟୁନିକ୍ ଆଫେୟାର, ଏଇଟା ଗୋଟେ ଅନ୍ୟ କୌଣସି ଜାଗାରେ ନାହିଁ। କେତେ କଷ୍ଟ, କେତେ ଆନ୍ତରିକ ଥିବା ଯୋଗୁଁ ଏଇଟା ହଉଛି।
ଆଜ୍ଞା।
କିନ୍ତୁ ଯଦି ସେମାନଙ୍କର ଯୋଉ ଦିନ ମନେକର ଆଜି ଭକ୍ତ ଆସିବେନି, କି ଧରନ୍ତୁ ଗୋଟେ ମାଘ ସ୍ନାନ ଲାଗିଲା, ଆଜି ଦେଖନ୍ତୁ 5ଟା ବେଳେ ମୁଁ ମନ୍ଦିରକୁ ଯାଇଥିଲି, ମାଘ ସ୍ନାନ ହେଇଗଲା, ଜଣେ କିଏ ଝାଡ଼ା ଫେରି ଦେଇଛି, ସେ ସବୁ ଜିନିଷ ଗୁଡାକ ହଉଛି, ତାଙ୍କର ଯୋଉ ଲସ୍ ହବ ତାକୁ କିଏ ଏନସିଓର କରିବ? ତେଣୁ ଏଇ ଯୋଉ ପ୍ରିନ୍ସିପଲର କାର୍ଯ୍ୟକାରିତା ଗୋଟେ ବଡ କଠିନ, ଏଇଟା କାର୍ଯ୍ୟକାରୀ ହେଲା ଏତେ ସହଜ କଥା ନୁହଁ। କାରଣ ଏତେ ଲୋକ
ଓକେ, ତୃତୀୟ ପ୍ରସଙ୍ଗରେ ଆପଣଙ୍କର ଚୁମ୍ବକରେ ମତାମତ ଦେବାକୁ ଚାହିଁବି ଯେ ଯେଉଁ ଆରଟି ମାନେ କଥା ହେଉଛି ଯେ ବ୍ରହ୍ମ ବିଭ୍ରାଟ ଯେହେତୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ବୋଲି କୁହାଯାଉଛି, ସମ୍ବେଦନଶୀଳ ପ୍ରସଙ୍ଗ, ସେଥିପାଇଁ ତାକୁ ସାର୍ବଜନୀନ ସେ ରିପୋର୍ଟ ଆସିଛି ସାର୍ବଜନୀନ କରାଯିବ ନାହିଁ, କିଭଳି ଦେଖୁଛନ୍ତି? ସାର୍ବଜନୀନ ଏମିତି କ'ଣ ସମ୍ବେଦନଶୀଳତା ପ୍ରସଙ୍ଗରେ ରହୁଛି ଯେଉଁଥିପାଇଁ ସେ ପ୍ରକଟ ହେଇପାରିବନି?
ନା ସାର୍ବଜନୀନ କରିବା ପାଇଁ ଉତ୍ତରଦାୟୀ। କାରଣ ଏଇଟା ଦେଖନ୍ତୁ, କୋଟି କୋଟି ଲୋକ ଆମର ବ୍ରହ୍ମ ବିଭ୍ରାଟରେ କେତେବେଳେ ବ୍ରହ୍ମ ପରିବର୍ତ୍ତନ ହବ, ଭୋକ ଉପାସ ରହିଛନ୍ତି, ପ୍ରଭୁଙ୍କୁ ଅଖଣ୍ଡ ଜାଳୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଯୋଉ ଭୁଲ ଭଟକା ରହିଲା, ଯିଏ ବି ଭୁଲ ଭଟକା କଲା ସେଥିପାଇଁ ସେ ନିଶ୍ଚିତ ଭାବରେ ଦାୟୀ ରହିବା ଉଚିତ। ଆମର ପରିଚାଳନା କମିଟି ଯିଏକି ଗଜପତି ମହାରାଜ ଏହାର ମୁଖ୍ୟ ଅଛନ୍ତି, ଏଇଟା କେମିତି ସେ ଏଭଳିଆ ପ୍ରସଙ୍ଗ କରୁଛନ୍ତି, ଏଇଟା ଆଶ୍ଚର୍ଯ୍ୟର ବିଷୟ। ଏ କଥା ଆଶା କର ଲୋକମାନେ ଆଶା କରନ୍ତିନି। ଯୋଉ ଲୋକ ଭୁଲ କଲେ, ଯୋଉ ବ୍ରହ୍ମ ବିଭ୍ରାଟ କରିଛନ୍ତି, ଯୋଉଠି ରାଜନୈତିକ ଦଳ ମାନେ ରାସ୍ତାଘାଟକୁ ମଧ୍ୟ ବାହାରି ପଡ଼ିଲେ, ସେଥିରେ ଆପଣ ସାଇଲେଣ୍ଟ ରହିପାରିବେନି। ପରିଚାଳନା କମିଟି, what is ପରିଚାଳନା କମିଟି? ଆପଣ କେତେ ଜଣଙ୍କୁ ସିଲେକ୍ଟ କରିଛନ୍ତି? ସେମାନେ ତ ନୁହନ୍ତି, ସେମାନେ ତ ଆମର ନିର୍ବାଚିତ ପ୍ରତିନିଧି ନୁହନ୍ତି, କି ସେ ଜନସାଧାରଣଙ୍କ ପ୍ରତିନିଧି ନୁହନ୍ତି। ଇଏ ସରକାରଙ୍କର ଗୋଟେ ବାଛିତ ନିଜେ ନିର୍ବାଚିତ, ମାନେ ତାଙ୍କର ସିଲେକ୍ସନ କରି ମନ ମୁତାବିକ ତାଙ୍କୁ ପପେଟ ଗୋଷ୍ଠୀ, ତାଙ୍କର କୌଣସି ସ୍ୱାତନ୍ତ୍ରତା ନାହିଁ। ଯଦି ସ୍ୱାତନ୍ତ୍ରତା ଥାନ୍ତା ଯେତେବେଳେ
ତ ଆପଣଙ୍କର ମତ ହେଉଛି ଯେ ସେ ମାନେ ସାର୍ବଜନୀନ ହେବା କଥା, ସାଧାରଣ ଲୋକ ତାକୁ ଜାଣିବାର ଆବଶ୍ୟକତା ରହିଛି ବୋଲି ଆପଣ ମତ ପ୍ରକାଶ।
ନିଶ୍ଚିତ ଭାବରେ ସାଧାରଣ ଲୋକ ଉପାସ କରି ଦିନ ରାତି ସାରା ଉପାସ କରି ଅପେକ୍ଷା କରିଛନ୍ତି, ସେ ଜାଣିବେନି କୋଉ ପ୍ରକାର ବିଭ୍ରାଟ ହେଲା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆମ ସହିତ ଆଲୋଚନାରେ ରହିଥିବାରୁ। ଯେଉଁଭଳି ଭାବରେ ଆସନ୍ତା 1 ତାରିଖରୁ ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ଆଜି ବୈଠକ ବସିଥିଲା ଏବଂ ଏଥିରେ ନିଷ୍ପତ୍ତି ହୋଇଛି ଯେ ଧାଡ଼ି ବାନ୍ଧି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତିନି ଦ୍ୱାର ଦେଇ ମାନେ ସିଂହଦ୍ୱାରରେ ଧାଡ଼ି ବାନ୍ଧି ମହାପ୍ରଭୁଙ୍କ ଦର୍ଶନ କରାଯିବା ବ୍ୟବସ୍ଥା କରାଯିବ, ତାପରେ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ଏବଂ ମହାପ୍ରସାଦ ଦର ପାଇଁ ସମ୍ପୂର୍ଣ୍ଣ ଅନୁଧ୍ୟାନ କରାଯିବା ପରେ ସେଇ ଦର ଲଗାଯିବ। ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ମାନେ ଯେଉଁ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗ, ବ୍ରହ୍ମ ବିଭ୍ରାଟ ରିପୋର୍ଟ ଆସିଥିଲା, ସେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହୁଛି। ତେଣୁ କୌଣସି ମତେ ତାକୁ ସାର୍ବଜନୀନ କରାଯାଇପାରିବ ନାହିଁ। ଏଭଳି ନିଷ୍ପତ୍ତି ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ନେଇଛି।